କହୁଛି ମତେ ସ୍ୱର କଲେଜ ଥରେ ବୁଲେଇଲେ। ବାବା, ବାବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଜ୍ୟୋତ୍ସ୍ନା।
ମୁଁ ହେଉଛି ମମତା।
ଆଜି ଆମେ ୟୁଏନ୍ କଲେଜରେ ଅଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ବ୍ଲଗ୍ କରୁଛି। ମୁଁ ହେଉଛି ଏଇ ୟୁଏନ୍ କଲେଜର ଛାତ୍ରୀ। ତ ଏଇ ୟୁଏନ୍ କଲେଜରେ ମୁଁ ପଢ଼ୁଛି ଯେହେତୁ, ତ ଆଜି ୟୁଏନ୍ କଲେଜରେ ଆନୁଆଲ୍ ଫଙ୍କସନ୍ ଅଛି। ତ ଆମ କଲେଜ କେମିତି, ଆମ କଲେଜରେ ମାନେ କେମିତି ସାର୍ ମାନେ କେମିତି କ'ଣ ସିଷ୍ଟମ୍, ତ ଆନୁଆଲ୍ ଫଙ୍କସନ୍ କେମିତି ହେଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେ ଦେଖିବେ। ଓକେ, ସୋ ଫାର୍ଷ୍ଟ ଅଫ୍ all ମୁଁ ଦେଖେଇବି ୟୁଏନ୍ କଲେଜର। ଆମର ଏଇଟା ହେଉଛି ଫାର୍ଷ୍ଟ ଗେଟ୍, ମାନେ ଏଣ୍ଟ୍ରି ଗେଟ୍ ଯେଉଁଟା କୁହନ୍ତି। ଏଇପଟ ଦେଇକି ଆମେ ଯାଉ। ଦେଖିପାରୁଥିବେ, ଲେଖା ହେଇଛି ଉପରେ ଉପେନ୍ଦ୍ରନାଥ କଲେଜ ସୋର।
Established 1964.
64 ମହାବିଦ୍ୟାଳୟ। ତ ଏପଟେ ଏକ୍ଜିଟ୍ ପାଇଁ, ଏପଟେ ଏମର୍ଜେନ୍ସି ପାଇଁ ରଖାହେଇଛି। ତ ଏଇଟା ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଦେଖିପାରୁଥିବେ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ। ଦେଖିପାରୁଥିବେ, ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି, 58 ଆନୁଆଲ୍ ଫଙ୍କସନ୍। ତ ସେଥିପାଇଁ ଏଠି ଟିକେ ଡେକୋରେସନ୍ ହେଇଛି। ଦେଖନ୍ତୁ ଆମ ଖେଳ ପଡ଼ିଆ। ତ ଖେଳ ପଡ଼ିଆଟି ବର୍ତ୍ତମାନ ଟିକେ ଡିଜାଇନ୍ ହେବାର ଅଛି, ମାନେ ଯେଉଁଟାକି ସେଠି କାମ ଚାଲିଛି, ଯେଉଁଟାକି ହକି ଷ୍ଟାଡ଼ିୟମ୍ ହେବା ପାଇଁ ଯାଉଛି। ଏଇଟା ହେଉଛି ଆମର ବଏଜ୍ କମନ୍ ରୁମ୍, ଯେଉଁଟାରେ କି ବଏଜ୍ ମାନଙ୍କର ସବୁ ପ୍ରକାର କ୍ୟାରମ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଅଛି ଆଭେଲେବୁଲ୍। ଫ୍ରଣ୍ଟ ଗେଟ୍ରୁ ଆସିକି ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ଅଛି। ତ ମମତା ଯାଇଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନରେ। ଏଇଟା ହେଉଛି ଆମର କଲେଜର ସାଇକେଲ ଷ୍ଟାଣ୍ଡ। ତ ଏଇଟା ତ ବଏଜ୍ କମନ୍ ରୁମ୍ ଦେଖେଇଲି। ଏଇଟା ହେଉଛି, ଆଉ ଏଇଟା ହେଉଛି ଆମର ଲେଡ଼ିଜ୍ ହଷ୍ଟେଲ, ୟୁଏନ୍ କଲେଜର ଲେଡ଼ିଜ୍ ହଷ୍ଟେଲ। ଆପଣମାନଙ୍କୁ ଦେଖାଉଛି ଯେ ଏଇଟା ହେଉଛି +2 ପିଲାମାନଙ୍କ ପାଇଁ ଏ ହଷ୍ଟେଲଟା। ଏଇ ହଷ୍ଟେଲଟି ହେଉଛି +2 ପିଲାମାନଙ୍କ ପାଇଁ। ତ ଏଇ ହଷ୍ଟେଲଟା ଏଇ 2 ବର୍ଷ ଭିତରେ ହେଇଛି। ଏଇଟା ହେଉଛି +3 ପିଲାମାନଙ୍କ ପାଇଁ। ଏଠାରେ ଝିଅ ପିଲାମାନେ ରହିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ତ ହଷ୍ଟେଲରେ ଯେହେତୁ ଆମେ ରହୁନାହୁଁ, ତ ଆମମାନଙ୍କୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି। ଯାହା ବି ହଉ, ମୁଁ ଏଇ ବାହାରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୁଁ ଯେଉଁ ଦେଖାଉଛି, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର, ମାନେ ସବୁ ପ୍ରକାର ଡିପାର୍ଟମେଣ୍ଟର ସବୁ ପ୍ରକାର
ଷ୍ଟ୍ରିମ୍ର ଡିପାର୍ଟମେଣ୍ଟ ସବୁ ଅଛି, ଯେହେତୁ ପଲିଟିକାଲ ସାଇନ୍ସ, ଇଂଲିଶ, ସାଂସ୍କ୍ରିଟ, ହିଷ୍ଟ୍ରି ଉପରେ
XYZ ସବୁ ଅଛି। ଏଇଟା +2 ପିଲାମାନଙ୍କର ଆର୍ଟ୍ସ କମର୍ସ ବ୍ଲକ୍। ତ ଏଇଟା କେବଳ +2 ପିଲାମାନେ ହିଁ ମାନେ ପଢ଼ାପଢ଼ି କରନ୍ତି ଏଠି। ତ ଆଜି ବନ୍ଦ ଅଛି। ତ ସେଟା ହେଉଛି କଲେକ୍ସନ୍ କାଉଣ୍ଟର, ଯେକୌଣସି ଆମେ ପଇସା ପତ୍ର ଦେଉ, ଯେକୌଣସି ଫି ଏଇଠି ଦେଉ। ସେଠି ଗଲା +2 ଆର୍ଟ୍ସ ଆଉ କମର୍ସ। ଏଇଟା ହେଉଛି science department with +2, +3। ତ ଏବେ ଯିବା ଗାର୍ଡ଼େନ୍। ଆମ ଗାର୍ଡ଼େନ୍ ବହୁତ ସୁନ୍ଦର, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ଗାର୍ଡ଼େନ୍। ମମତା ମ୍ୟାଡ଼ାମ୍ ଗଲେଣି। ଚାଲନ୍ତୁ ଆମ ଗାର୍ଡ଼େନ୍କୁ ଟିକେ ପରିଭ୍ରମଣ କରିବା। କେତେ କ୍ୟୁଟ୍ କ୍ୟୁଟ୍ ଫୁଲ। ଆମ ମମତା, ଇତିଶ୍ରୀ, ସସ୍ମିତା ଭଳିଆ ହେଇଛି। ଆମର ଏଠି ଦୁଇଟା ମୂର୍ତ୍ତି ସ୍ଥାପିତ ହୋଇଛି। ଗୋଟେ ହେଉଛି କବିବର ଆଦିନାଥ ରାୟ, ଆଉ ଜଣେ ହେଉଛନ୍ତି ଆମର କଲେଜର ପ୍ରତିଷ୍ଠାତା ଉପେନ୍ଦ୍ରନାଥ, ସ୍ୱର୍ଗତ ଉପେନ୍ଦ୍ରନାଥ, ଆମର ଯିଏକି ଶିକ୍ଷା ଗୁରୁ। ତ ଭଲ ଭାବରେ ଦେଖି ନିଅନ୍ତୁ। ଆମ କଲେଜର ଗାର୍ଡେନ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ଲାଇବ୍ରେରୀ ଦେଖିପାରୁଥିବେ। ଲାଇବ୍ରେରୀରେ ସବୁ ପ୍ରକାର ସୁବିଧା ଅଛି, ବହି ନେବା ପାଖରୁ, ଆଣିବା ପାଖରୁ, ଦେବା ପାଖରୁ। ଦେଖିପାରୁଥିବେ।
ଫାଇନାଲି ଆମ ଡିପାର୍ଟମେଣ୍ଟ ଯିଏକି ପଲିଟିକାଲ ସାଇନ୍ସ।
ଆସିଯାଇଛି।
ସବୁ ଛୁଆମାନଙ୍କର ଇଚ୍ଛା, ଆର୍ଟ୍ସ ଷ୍ଟ୍ରିମ୍ରେ ସମସ୍ତେ ଚାହାନ୍ତି ପଢ଼ିବା ପାଇଁ ପଲିଟିକାଲ ସାଇନ୍ସ। ତ ଆମ ଡିପାର୍ଟମେଣ୍ଟ ଫାଇନାଲି ଆମ ଡିପାର୍ଟମେଣ୍ଟ ପାଖରେ ଆସିକି ପହଞ୍ଚିଗଲା।
ଡିପାର୍ଟମେଣ୍ଟର ଆମ ସାର୍ମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା।
ପଲିଟିକାଲ ସାଇନ୍ସରେ ଅଛନ୍ତି, HOD ବି ଅଛନ୍ତି ଆମର
ବିଜ୍ଞାନୀ ମ୍ୟାଡ଼ାମ୍, ଯାହାକୁ ବିଡି ବିଜ୍ଞାନୀ ମ୍ୟାଡ଼ାମ୍, ମାନେ ବିଜ୍ଞାନୀ ମହାପାତ୍ର।
ଦେନ୍ ଆମର ଡକ୍ଟର ସୁବ୍ରତ ବିଶ୍ୱାଳ ଅଛନ୍ତି।
ସାର୍।
MA, MPhil, PhD lecture, ଦେନ୍ ସେ ବି ପାଇଯାଇଛନ୍ତି ଆମର।
ଏବେ ଆମର ଅନୁରାଧା ପୃଷ୍ଟି ମ୍ୟାଡ଼ାମ୍ ଆସିଛନ୍ତି। ଯେହେତୁ ଏବେ ନୂଆ ସେ ଜଏନ୍ କରିଛନ୍ତି, ତ ତେଣୁ ତାଙ୍କ ନାହିଁ।
ତାଙ୍କ ନାଁ ଉଠି
ତ ଦେଖିପାରୁଥିବେ, ତ ଏଇଠି ଛିଡ଼ା ହେଲେ ଆପଣଙ୍କୁ ସବୁ ଫୁଟାଉଛନ୍ତି। ତ ଆଜି ଆମର ML Parshuram Dhada ବି ଆସିଛନ୍ତି। ତ ଆମର ବର୍ତ୍ତମାନ ଆସିବାକୁ ଯାଉଛନ୍ତି ଅର୍କେଷ୍ଟ୍ରା ବା ସିଙ୍ଗର କହିଲେ ଅତ୍ୟୁକ୍ତି ହେବନି, ଆମର ଯେଉଁ ଅଭିଜିତ ମଜୁମଦାର ଆସୁଛନ୍ତି। ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେଥିପାଇଁ ଏମିତି ବାଣ ଫାଣ ଫୁଟାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମେ ଅଛନ୍ତି ବର୍ତ୍ତମାନ GCRରେ, ଆମର girls GCR, girls common room. +3 ପିଲାମାନଙ୍କ ପାଇଁ ଏଇ କମନ୍ ରୁମ୍ଟା ଏବଂ +2 ପିଲାମାନଙ୍କ ପାଇଁ ଏଇ କମନ୍ ରୁମ୍ଟା। ଏଠି ସବୁ ପ୍ରକାର ସୁବିଧା ଅଛି।
वो खुशबू, क्या खुशबू, ठहरे ना जो तेरे सामने। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନବନ ଭାବନାରେ।
ବର୍ତ୍ତମାନ ଅଭିଜିତ ଦାଦା ଆସିଯାଇଛନ୍ତି।
ଝିଅଟା କାଲି କହୁଛି ମତେ ସ୍ୱର କଲେଜ ଥରେ ବୁଲେଇଲେ। ବାବା, ବାବା, ବାବା ସଲେଲେ ସଲେଲେ ସଲେଲେ, ଏ ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ।
ଦେଖିପାରୁଥିବେ, ସବୁ ଝିଅ ପିଲାମାନେ ଘରକୁ ଫଙ୍କସନ୍ରେ ବହୁତ ସାରା ଡ୍ୟାନ୍ସ କଲୁ। ଡ୍ୟାନ୍ସ କରିସାରିଲା ପରେ